ହାଜର ହେଲେନି ଶ୍ରଦ୍ଧାଞ୍ଜଳି, ପୁଣି ଘୁଞ୍ଚିଲା ତାରିଖ। Lady blackmailer Archana Nag honey trap ମାମଲା ଏବେ କୋର୍ଟରେ ବିଚାରାଧୀନ। ଏହି ମାମଲାରେ ଅଭିଯୁକ୍ତ ଶ୍ରଦ୍ଧାଞ୍ଜଳି ବେହେରାଙ୍କୁ ବାରମ୍ବାର ଟାର୍ଗେଟ କରୁଛନ୍ତି ଅନ୍ୟ ଅଭିଯୁକ୍ତ। ତେବେ ପିଏମ୍ଏଲ୍ଏ ସ୍ୱତନ୍ତ୍ର କୋର୍ଟରେ ତାରିଖ ପରେ ତାରିଖ ଗଡୁଥିଲେ ବି ଶ୍ରଦ୍ଧାଞ୍ଜଳି ହାଜର ହେଉନଥିବାରୁ କୋର୍ଟ ରୁମ୍ରେ ପ୍ରଶ୍ନ ଉଠାଇଛନ୍ତି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ପବ୍ଲିକ ପ୍ରସିକ୍ୟୁଟର।
ମାମଲାରେ ଘଟଣାର ତଦନ୍ତ ବର୍ତ୍ତମାନ ସୁଦ୍ଧା କୋର୍ଟରେ ରହିଛି, କିନ୍ତୁ ୟାରି ଭିତରେ ସବୁଠୁ ବଡ଼ କଥା ହେଉଛି ଯେ ଶ୍ରଦ୍ଧାଞ୍ଜଳି ବେହେରା ଯିଏ ରହିଛନ୍ତି, ସେ ଆଦୌ କୋର୍ଟରେ ହାଜର ହେଉନାହାନ୍ତି। ପିଏମ୍ଏଲ୍ର ସ୍ପେଶାଲ କୋର୍ଟର ବାରମ୍ବାର ତାଗିଦ ପରେ ମଧ୍ୟ ସେ ହାଜର ହେଉନାହାନ୍ତି ଏବଂ ଆଜି ଯେତେବେଳେ କୋର୍ଟରେ ଆର୍ଗୁମେଣ୍ଟ ହେଇଛି ଏବଂ ପରବର୍ତ୍ତୀ ସମୟରେ ଆସନ୍ତାକାଲିକୁ ମଧ୍ୟ ଶୁଣାଣି ରଖାଯାଇଛି।
ପବ୍ଲିକ ପ୍ରସିକ୍ୟୁଟର ନିଜ ଯୁକ୍ତିରେ କହିଛନ୍ତି, ଅଭିଯୁକ୍ତ ଶ୍ରଦ୍ଧାଞ୍ଜଳି ବେହେରା କାହିଁକି କୋର୍ଟରେ ହାଜର ହେଉନାହାନ୍ତି, ତାଙ୍କୁ ଆଉ ବେଶୀ ସମୟ ନ ଦିଆଯାଉ। ଶ୍ରଦ୍ଧାଞ୍ଜଳିଙ୍କ ଓକିଲ କହିଛନ୍ତି, ସିଆରପିସି 205 କହୁଛି ଜଣେ ବ୍ୟକ୍ତିଙ୍କର ବ୍ୟକ୍ତିଗତ କାମ ଥିବାରୁ ସେ ବ୍ୟକ୍ତିଗତ ଭାବରେ ହାଜର ନ ହେଲେ ମଧ୍ୟ ତାଙ୍କ ଓକିଲ ତାଙ୍କ ପାଇଁ ପକ୍ଷ ରଖିପାରିବେ। ଏନେଇ ହାଇକୋର୍ଟ ଶ୍ରଦ୍ଧାଞ୍ଜଳିଙ୍କ କ୍ଷେତ୍ରରେ ନିର୍ଦ୍ଦେଶ ଦେଇଥିଲେ ବି ମାର୍ଚ୍ଚ 21ରେ ଏହାକୁ ଖାରଜ କରାଯାଇଥିଲା। ଏହାର ପୁଣି ଶୁଣାଣି ପାଇଁ ଗତ 19 ତାରିଖରେ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ଏହାର ନକଲ କୋର୍ଟରେ ଦାଖଲ କରାଯାଇଛି। ପବ୍ଲିକ ପ୍ରସିକ୍ୟୁଟର କହିଥିଲେ, ଶୁଣାଣିର ପ୍ରସ୍ତୁତି ପାଇଁ ସମୟ ମାଗୁଛନ୍ତି ଶ୍ରଦ୍ଧାଞ୍ଜଳିଙ୍କ ଓକିଲ, ତେଣୁ କାହିଁକି ସମୟ ଗଡ଼ାଇବା ସହ କୋର୍ଟର ସମୟକୁ ନଷ୍ଟ କରୁଛନ୍ତି, ଆଉ ଅଧିକ ସମୟ ଦିଆ ନଯାଉ। ଶ୍ରଦ୍ଧାଞ୍ଜଳିଙ୍କ ଓକିଲ କହିଥିଲେ, ଆମକୁ ଆଉ 10 ଦିନ ସମୟ ଦିଆଯାଉ। ଏହି ସବୁ ଯୁକ୍ତିକୁ ନେଇ ମାନ୍ୟବର କୋର୍ଟ କହିଛନ୍ତି, ମଙ୍ଗଳବାର ଦିନ ଏହି ମାମଲା ଉପରେ ଶୁଣାଣି କରାଯିବ।
ଯେଉଁ ହାଇକୋର୍ଟଙ୍କ ନିର୍ଦ୍ଦେଶ ଅଛି, ମୁଁ ତାକୁ ପୁଙ୍ଖାନୁପୁଙ୍ଖ ଭାବେ ମୋତେ ଟିକେ ତର୍ଜମା କରିବାକୁ ପଡ଼େ। ତେଣୁ ମୁଁ ସମୟ ମାଗିଥିଲି କୋର୍ଟଙ୍କୁ, 5 ଦିନ ସମୟ ମାଗୁଥିଲି। କିନ୍ତୁ ସେ ଡ୍ୟୁରିଂ କୋର୍ସ ଅଫ୍ ଆର୍ଗୁମେଣ୍ଟ ସେ କହିଲେ ଯେ ଆଜ୍ଞା, ଆପଣ ପ୍ରିପାରେସନ୍ ପାଇଁ ଯେହେତୁ ସମୟ ମାଗୁଛନ୍ତି, ଏଇଟା ଅନଫର୍ଚୁନେଟ୍। ମୁଁ କହିଲି, ଆଜ୍ଞା, ଆପଣ ହିଁ ନିଜେ ପ୍ରିପେୟାର ହେଇକି ହାଇକୋର୍ଟ ଆର୍ଗୁମେଣ୍ଟ କରୁଥିଲେ, ଆପଣ ପ୍ରିପାରେସନ୍ ପରେ ବି that order was set aside by the High Court.
ଅନ୍ୟପଟେ ଅର୍ଚ୍ଚନାଙ୍କୁ ଜେଲରେ ପଚରାଉଚରା ପାଇଁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ କୋର୍ଟରେ ଆବେଦନ କରିଛନ୍ତି। ଏହା ସହିତ ଜବତ ହୋଇଥିବା ନାଗ ଚାନ୍ଦ ଦମ୍ପତିଙ୍କ ଇଲେକ୍ଟ୍ରୋନିକ୍ ଗ୍ୟାଜେଟ୍ ସିଏଫ୍ଏସ୍ଏଲ୍କୁ ପଠାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଶ୍ମିଙ୍କ ସହ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।